ମରିଗଲା ମଧୁର ବର ମରିଗଲା। ହେଲେ ତା ବାହାଘର ପାଇଁ ମୋର ଯୋଉ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା ବେ, ତାର କ'ଣ ହବ? ସେସବୁ ଟଙ୍କାର କ୍ଷତିପୂରଣ କିଏ ଦବ?
ବିଚାଦି, ଶୀଘ୍ର ଧାୟା, ବିଚାଦି, ଶୀଘ୍ର ଧାୟା।
ବିଗିଳି ବେ, କ'ଣ ହେଇଛି?
ତମ ଝିଅ ମଧୁ ପିଜୁଳି ଗଛରେ ରସି ଲଗେଇ।
ମଧୁ!
ହାଏରେ ନିଶ୍ୱାସ, ତତେ ନାହିଁ ରେ ବିଶ୍ୱାସ। ହାୟ ହାୟ ରେ ନିଶ୍ୱାସ, ତତେ ନାହିଁ ରେ ବିଶ୍ୱାସ। ଆୟୁଷ ସରିନି ହେଲେ ମରୁଛି ମଣିଷ। ଆୟୁଷ ସରିନି ହେଲେ ମରୁଛି ମଣିଷ। କାଟି ଦେଇ ତିନି ଗାର ଆପଣାର ହୁଏ ପର। ଓ କାଟି ଦେଇ ତିନି ଗାର ଆପଣାର ହୁଏ ପର। ପୁଣ୍ୟର ଦେଶରେ ତ ପାପର ସହର। କିଏ ଅନ୍ଧ, କିଏ ମୂକ, କିଏ ପୁଣି ବଧିର।
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର।
ଅନ୍ଧ ମୂକ ବଧିର।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।
ନାଇଁ ମମ୍, ମତେ ତମର କିଛି ବୁଝେଇବା ଦରକାର।
ଓହୋ ଶିଖା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତ ମମ୍, ମା ହେଇ ମୁଁ କ'ଣ ତୋର ଅମଙ୍ଗଳ ଚିନ୍ତା କରିପାରିବି?
ମୋ ମଙ୍ଗଳ ଚିନ୍ତା କରୁଥିଲେ ତମେ ମତେ ଏ ଘରେ ରହିବାକୁ ବାଧ୍ୟ କରିନଥାନ୍ତ। ଯୋଉ ଲୋକଟା ପାଇଁ ମୋ ଜୀବନ ଯିବାକୁ ବସିଥିଲା, ମୁଁ ପୁଣି ତା ସହିତ ଗୋଟିଏ ଛାତ ତଳେ ରହିବି? ନେଭର।
ମାନୁଛି, ମାନୁଛି, ଶ୍ରବଣ ଗୋଟେ ଭୁଲ କରିଦେଇଛନ୍ତି। ଏମିତି ଗୋଟେ ସାଧାରଣ ଘଟଣା ପାଇଁ ତୁ ଘର ଛାଡ଼ି ଚାଲିଯିବୁ?
ସାଧାରଣ ଘଟଣା? କୋଉଟା ସାଧାରଣ ଘଟଣା? ମୁଁ ବାଥରୁମରେ ଥିଲି, ୱାଟର ହିଟରରେ ପାଣି ଗରମ ହେଉଥିଲା। ହଠାତ୍ ହିଟରର ସର୍ଟ ସର୍କିଟ୍ ହେଇ ପୁରା ବାଥରୁମଟା ଚାର୍ଜ ହେଇଗଲା। ମୁଁ ଚିତ୍କାର କରି ତାଙ୍କୁ ଡାକୁଥାଏ, ମେନ୍ ସୁଇଚଟା ଅଫ୍ କରିବାକୁ କହୁଥାଏ, ହେଲେ ସେ ମୋ କଥା ଶୁଣିଲେନି। ନା ମୁଁ ବାହାରକୁ ଆସିପାରୁଥାଏ, ନା ମେନ୍ ସୁଇଚଟା ଅଫ୍ କରିପାରୁଥାଏ। ଆଉ ଟିକିଏ ଡେରି ହେଇଥିଲେ ମୁଁ ମରିଯାଇଥାନ୍ତି। ୟା ପରେ ତମେ କହୁଛ ଏଇଟା ଗୋଟେ ସାଧାରଣ ଘଟଣା? ନାଇଁ ମମ୍, ମୁଁ ବଞ୍ଚିବାକୁ ଚାହେଁ। ଏଠି ରହିଲେ କୌଣସି ଦିନ ହୁଏତ ମୁଁ ମରି ଯାଇପାରେ।
ଏ ମା, ସେ ତ କିଛି ଶୁଣିପାରୁନାହାନ୍ତି, ଏଥିରେ ତାଙ୍କର ବା ଦୋଷ କ'ଣ? ତୁ ଟିକେ ତାଙ୍କ ସହିତ ଆଡ଼ଜଷ୍ଟ କରି ଚଳ, ଦେଖିବୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ନେଭର। କୌଣସି ପରିସ୍ଥିତିରେ ଗୋଟେ କାଲ ସହିତ ଆଡ଼ଜଷ୍ଟ କରି ମୁଁ ଏ ଘରେ ରହିପାରିବି।
ଦେଖ ଶିଖା, ତୁ ଦିନେ ଶ୍ରବଣକୁ ଭଲ ପାଉଥିଲୁ, ତାଙ୍କୁ ବିବାହ କରିବା ପାଇଁ ଜିଦ୍ ଧରି ବସିଥିଲୁ। ତୋ ଡାଡ୍ ତମ ସମ୍ପର୍କକୁ ମାନି ନେଉନଥିଲେ। ବହୁ କଷ୍ଟରେ ମୁଁ ତାଙ୍କୁ ବୁଝେଇ ସୁଝେଇ ତମ ଦୁଇ ଜଣଙ୍କର ବାହାଘର ବ୍ୟବସ୍ଥା କରିଥିଲି। ଯାହାଙ୍କୁ ଦିନେ ତୁ ଏତେ ଭଲ ପାଉଥିଲୁ, ଆଜି ତାଙ୍କୁ ଛାଡ଼ି ଚାଲିଯିବୁ କେମିତି?
ଆଉ ତମେ କ'ଣ କହୁଛ, ସାରା ଜୀବନ ଏଠି ପଡ଼ି ରହି ଗୋଟେ କାଲର ସେବା ଯତ୍ନ କରିବି?
ମାରେ, ପତି ପରମେଶ୍ୱର।
ତାଙ୍କ ସେବା ଯତ୍ନ କରିବାରେ ନାରୀ ଜନ୍ମର ସାର୍ଥକତା ଥାଏ। ତୁ ପୁରା ମୋ ଝିଅ, ଏ ସୁଜାତା ସାମନ୍ତରାୟର ଝିଅ। ମୋ ଝିଅ ଏତେ କଥା ଶିଖିପାରିଲୁନି କେମିତି?
ସିଏ କାଲ ହେଇଯିବା ପରେ ତାଙ୍କ ଚାକିରିଟା ଚାଲିଯାଇଛି। ଏଠି ରହିଲେ ଖାଇବି କ'ଣ? ତମେ କ'ଣ ଚାହୁଁଛ? ପାଟିରେ ସୁନା ଚାମଚ ଦେଇ ଜନ୍ମ ହୋଇଥିବା ଶିଖା ସାମନ୍ତରାୟ ସାରା ଜୀବନ ଗୋଟେ କାଲର ହାତ ଧରି ଗୀତ ଗାଇ ଗାଇ ରାସ୍ତା କଡ଼ରେ ଭିକ ମାଗିବ? ତା ଛଡ଼ା ଗୋଟେ କାଲର ସ୍ତ୍ରୀ ବୋଲି ଜାଣିଲେ ମୋ ଫ୍ରେଣ୍ଡ ସର୍କଲରେ ମୋ ପ୍ରେଷ୍ଟିଜ ରହିବ ତ?
ଶୁଣୁ ମା, ତୁ ପରା ଅର୍ଦ୍ଧାଙ୍ଗିନୀ। ସ୍ୱାମୀର ସୁଖରେ ଦୁଃଖରେ ତୋର ପରା ଅଧା ଅଧା ଭାଗ। ସୁଖ ବେଳେ ସାଥିରେ ଥିଲୁ, ଆଜି ସ୍ୱାମୀର ଦୁଃଖ ସମୟରେ ତୁ ତାଙ୍କ ହାତ ଛାଡ଼ିଦେଲେ ତାଙ୍କୁ କିଏ ସାହା ହବ? ବିଚରା ଜୀବନ ପଥରେ ଏକା ଏକା ଚାଲିବେ କେମିତି? ଦେଖ ମା, ଯାହା ଟଙ୍କା ପଇସା ଦରକାର ହବ ସବୁ ଆମେ ଦେବୁ, ହେଲେ ଶ୍ରବଣଙ୍କର ଏମିତି ଦୁର୍ଦିନରେ ତୁ ଘର ଛାଡ଼ି ଚାଲି ଯାନା ମା, ତୁ ଘର ଛାଡ଼ି ଚାଲି ଯାନା। ମୋ କଥା ଟିକେ ଶୁଣ ମା।
ମୋ କଥା।
ମୁଁ କ'ଣ
ସମୁଦୁଣୀ, ସମୁଦୁଣୀ, ତମେ କି କଥା କହୁଛ ସମୁଦୁଣୀ? ରେ ବୋଉ ମା ହେଲା ଆମର ଏମପି ସାରଙ୍କ ଝିଅ, ଗୋଟେ କାଲର ହାତ ଧରି ଏ ଘରେ ପଡ଼ି ରହିଲେ ଏମପି ସାରଙ୍କ ପ୍ରେଷ୍ଟିଜ ରହିବ ଟି?
ସମୁଦି, ତମେ ପରା ଶ୍ରବଣଙ୍କର ମାମୁଁ, ଏମିତି କଥା କେମିତି କହିପାରୁଛ?
ଶତ୍ରୁପକ୍ଷ ଓକିଲକୁ ମୁଁ ଘନ ଘନ ଆକ୍ରମଣ କରେ ବୋଲି ମୋ ନାଁ ଶତ୍ରୁଘ୍ନ ପାତ୍ର, MA LLB। ସମସ୍ତେ ମୋତେ ଡାକନ୍ତି ଚତୁରା ପାତ୍ର। I don't care. ଦେଖ ବୋଉମା, ଯୋଉ ଡିସିସନ୍ ନେଇଛ ସେଇଟା ହେଉଛି କରେକ୍ଟ ଡିସିସନ୍।
ଆପଣ ଠିକ କହିଛନ୍ତି ମାମୁଁ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
ଶିଖା, କ'ଣ ହେଇଛି? ତମ ମୁହଁର ଭାବଭଙ୍ଗୀ ଦେଖି ମୁଁ ବୁଝିପାରୁଛି ଶିଖା, ତମେ ମୋ ଉପରେ ରାଗୁଛ। ତମ ବିହେଭିୟର କହିଦେଉଛି ତମେ ମୋ ଉପରେ ବିରକ୍ତ ହଉଛ। କିନ୍ତୁ କାହିଁକି ଶିଖା? ମେଡ଼ିକାଲରୁ ଫେରିବା ପରଠୁ ତମେ ମୋ ପାଖରେ ଟିକେ ବସୁନ, ସବୁବେଳେ ମୋଠୁ ଦୂରେଇ ଦୂରେଇ ରହୁଛ। ଆରେ ମୁଁ ସିନା ତମମାନଙ୍କ କଥା ଶୁଣିପାରୁନି, ତମେମାନେ ତ ମୋ କଥା ଶୁଣୁଥିବ ନା? ମୋର ବହୁତ କଥା ଅଛି ଶିଖା, ମୋ କଥା ଟିକେ ଶୁଣ।
ଯିଏ ନିଜେ ଶୁଣିପାରୁନି ସିଏ ପୁଣି ଅନ୍ୟ କ'ଣ ଶୁଣେଇବ? ୟୁସଲେସ୍।
ଏ ଶିଖା, ମନେ ପକେଇଲ ତମର ମୋର ଯୋଉଦିନ ପ୍ରଥମ ଦେଖା ହେଇଥିଲା, ତମେ ମୋ ହାତ ଉପରେ ହାତ ରଖି କହିଥିଲ, ଏ ଶ୍ରବଣ, ଗୋଟିଏ ଜନ୍ମ ନୁହଁ 7 ଜନ୍ମରେ ମୁଁ ଯେମିତି ତମ ହାତ ନ ଛାଡ଼େ। ଆଉ ଆଜି ତମେ ନିଜେ ନିଜେ ମୋ ହାତରୁ ତମ ହାତଟା ଦୂରେଇ ଦଉଛ କେମିତି? ହଁ
ଦଉନୁ, ଶ୍ରବଣଙ୍କ ପ୍ରଶ୍ନର ଉତ୍ତର ଦେ। ନୀରବ ରହିଲୁ କାହିଁକି?
ନୀରବ ମୁଁ ଏଇଥିପାଇଁ ନୁହଁ ଯେ ମୋ ପାଖରେ ତାଙ୍କ ପ୍ରଶ୍ନର ଉତ୍ତର ନାହିଁ। ନୀରବ ମୁଁ ଏଇଥିପାଇଁ ରହୁଛି, ମୁଁ ଭାବୁଛି ମୋ ଭଳି ଝିଅ ଏମିତି ଭୁଲ କଲା କେମିତି?
ଶିଖା,
ତମର ମନେ ଅଛି ନା ମୋ ବାହାଘର ଆଗରୁ ଆଜି ଯୋଉ ଡ୍ରେସ୍ ହଳକ ପିନ୍ଧେ, ମାସକ ଭିତରେ ସେ ଡ୍ରେସ୍ ଆଉ ମୁଁ ପିନ୍ଧେନି। ଆଜି ଯୋଉ ଜୋତା ହଳକ ପିନ୍ଧେ, 15 ଦିନ ପରେ ସେ ଜୋତା ହଳକ ମୁଁ ଫୋପାଡ଼ି ଦିଏ। ସକାଳେ ଯୋଉ ଗାଡ଼ି ନେଇ ମୁଁ କଲେଜ ଯାଏ, ସନ୍ଧ୍ୟାରେ ସେ ଗାଡ଼ି ନେଇ ମୁଁ ମାର୍କେଟ ବୁଲିବାକୁ ଯାଏନି। ଆଜି ଯୋଉ ମୋବାଇଲ ସେଟ୍ଟା କିଣେ, ତାପର ଦିନ ମାର୍କେଟକୁ ନୂଆ ସେଟ୍ ଆସିଲେ ସେ ସେଟ୍ଟା ମୁଁ କିଣିନିଏ। ଏମିତି ଲାଇଫ୍ ଲିଡ୍ କରୁଥିବା ଗୋଟେ ଝିଅ ଫେସବୁକ୍ରେ ପରିଚିତ ହୋଇଥିବା ଗୋଟେ ସାଧାରଣ ରେଡ଼ିଓ ଜକିର ପ୍ରେମରେ ପଡ଼ିଲା କେମିତି?
ଶିଖା,
ବୋହୁମା, ପ୍ରେମ ହେଲା ଅନ୍ଧ, ପ୍ରେମରେ ପଡ଼ିଲେ ବାଟ ଅବାଟ ସବୁ ଗୁରୁ ଗୁରୁଜନ କଥା ସବୁ ପିତା ଲାଗେ।
ଆପଣ ଠିକ୍ କହିଛନ୍ତି ମାମୁଁ। ମୋ ଡାଡି କଥା ମାନି ମୁଁ ଯଦି ଶ୍ରବଣକୁ ମ୍ୟାରେଜ୍ କରିନଥାନ୍ତି, ତାହେଲେ ଆଜି ହୁଏତ ମୋର ଏ ଅବସ୍ଥା ହେଇନଥାନ୍ତା। ମୁଁ ଜାଣିନଥିଲି ରେଡ଼ିଓରେ ଏତେ ଭଲ ଭଲ କଥା କହୁଥିବା ଶ୍ରବଣ ଦାସ ମିଛ ଆଦର୍ଶକୁ ଜାବୁଡ଼ି ଧରିଥିବା ଗୋଟେ ଅହଙ୍କାରୀ।
ଶିଖା,
ବାହାଘର 5 ଦିନ ଭିତରେ ଡ୍ୟାଡ୍ ତାଙ୍କୁ ଅନ୍ତତଃ 10ଟା ହାଇ ପ୍ରୋଫାଇଲ୍ ଜବ୍ ଅଫର୍ କରିଥିଲେ, ହେଲେ ସେ ଗୋଟାଏ ବି ଗ୍ରହଣ କଲେନି। ତାଙ୍କର ସେଇ ଗୋଟିଏ ଚୁକ୍ତି, କାହା ସୁପାରିଶରେ ମୁଁ ଚାକିରି କରିବିନି। ତାଙ୍କର ସେ ରେଡ଼ିଓ ପ୍ରୋଗ୍ରାମ ଆଉ କେତେ ଜଣ ଲୋଫର ସାଙ୍ଗମାନଙ୍କୁ ନେଇ ମାତିଲେ। ମୋ ଡ୍ୟାଡ୍ କଥା ମାନେ ସେ ଯଦି ଚାକିରିଟିଏ କରିଥାନ୍ତେ, ତାହେଲେ ତାଙ୍କର ଆଜି ଅବସ୍ଥା ହେଇନଥାନ୍ତା କି ବାହାଘର ମାସଟେ ନ ପୁରୁଣୁ ମୋତେ ଏ ଘର ଛାଡ଼ିବାକୁ ପଡ଼ିନଥାନ୍ତା। ମୋର ଆଜି ଅବସ୍ଥା ପାଇଁ କେବଳ ଏଇ ଲୋକଟା ଦାୟୀ ମମ୍, କେବଳ ଏଇ ଲୋକଟା।
ଶିଖା, ଶିଖା ଶୁଣ।